ଓମ୍ ଶାନ୍ତି। 5/5/2024। ଅବ୍ୟକ୍ତ ମହାବାକ୍ୟ ରିଭାଇଜ୍ 15/11/1999। ମୁରଲୀର ସାରାଂଶ: ପିତାଙ୍କ ସମାନ ହେବାର ସହଜ ପୁରୁଷାର୍ଥ, ଆଜ୍ଞାକାରୀ ହୁଅ। ପିତାଙ୍କ ସମାନ ହେବାର ସହଜ ପୁରୁଷାର୍ଥ, ଆଜ୍ଞାକାରୀ ହୁଅ। ଆଜି ବାପଦାଦା ନିଜର ପବିତ୍ର ହଂସମଣ୍ଡଳୀକୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନ ଗୋଟିଏ ଗୋଟିଏ ହୋଲି ହଂସ ଅଟନ୍ତି। ସଦାସର୍ବଦା ମନ ଭିତରେ ଜ୍ଞାନରତ୍ନର ମନନ ଚିନ୍ତନ କରି ଚାଲିଛନ୍ତି। ହୋଲି ହଂସର କାମ ହେଲା ବ୍ୟର୍ଥ ରୂପୀ ଗୋଡ଼ି ପଥରକୁ ଦୂରେଇ ଦେଇ ଜ୍ଞାନରତ୍ନର ମନନ ଚିନ୍ତନ କରିବା। ତେବେ ଗୋଟିଏ ଗୋଟିଏ ରତ୍ନ କେତେ ଅମୂଲ୍ୟ ଅଟେ। ପ୍ରତ୍ୟେକ ସନ୍ତାନ ଯେପରି ଜ୍ଞାନରତ୍ନର ଖଣି ପାଲଟି ଗଲେଣି, ତେଣୁ ଜ୍ଞାନରତ୍ନରେ ସର୍ବଦା ଭରପୁର ରହୁଛନ୍ତି। ଆଜି ବାପଦାଦା ପିଲାମାନଙ୍କ ଭିତରେ ଗୋଟିଏ ବିଶେଷ କଥା ଚେକ୍ କରୁଥିଲେ। ତାହା କ'ଣ ହୋଇଥିବ? ଜ୍ଞାନର ବା ଯୋଗର ସହଜ ଧାରଣାର ସହଜ ଆଧାର ହେଲା ବାବାଙ୍କର ଏବଂ ଦାଦା ଅର୍ଥାତ୍ ବ୍ରହ୍ମା ବାବାଙ୍କର ଆଜ୍ଞାକାରୀ ହୋଇ ଚାଲିବା। ପିତା ରୂପରେ ମଧ୍ୟ ଆଜ୍ଞାକାରୀ ହେବା, ଶିକ୍ଷକ ରୂପରେ ଏବଂ ସତଗୁରୁ ରୂପରେ ମଧ୍ୟ ଆଜ୍ଞାକାରୀ ହୋଇ ଚାଲିବା। ତିନୋଟି ଯାକ ରୂପରେ ଆଜ୍ଞାକାରୀ ହେବା ଅର୍ଥ ସହଜ ପୁରୁଷାର୍ଥୀ ହେବା। କାହିଁକି ନା ତିନୋଟି ଯାକ ରୂପରେ ପିଲାମାନଙ୍କୁ ଆଜ୍ଞା ମିଳୁଛି। ଅମୃତ ବେଳାଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ପ୍ରତ୍ୟେକ ସମୟ ପାଇଁ, ପ୍ରତ୍ୟେକ କର୍ତ୍ତବ୍ୟ ପାଇଁ ଆଜ୍ଞା ମିଳିଯାଇଛି। ଯଦି ସେହି ଆଜ୍ଞା ଅନୁସାରେ ସର୍ବଦା ଚାଲୁଥିବ, ତେବେ କୌଣସି ପ୍ରକାରର ମୁସ୍କିଲର ବା ମେହନତର ଅନୁଭବ ହୋଇପାରିବ ନାହିଁ। ସବୁ ସମୟ ପାଇଁ ମାନସିକ ସଂକଳ୍ପର, ବାଣୀର ଏବଂ କର୍ମର ତିନି ପ୍ରକାରର ଆଜ୍ଞା ସ୍ପଷ୍ଟ ରୂପରେ ମିଳିଯାଇଛି। ଭାବିବାର ମଧ୍ୟ ଆବଶ୍ୟକତା ନାହିଁ ଯେ ଏହାକୁ କରିବୁ କି ନ କରିବୁ, ଏହା ଠିକ୍ ନା ଭୁଲ, ଭାବିବାର ମେହନତ ମଧ୍ୟ ନାହିଁ। ପରମାତ୍ମା ଆଜ୍ଞା ସର୍ବଦା ଶ୍ରେଷ୍ଠ ହିଁ ଅଟେ। ତେଣୁ ସବୁ କୁମାରମାନେ ଯେଉଁମାନେ ବି ଆସିଛ, ସଂଗଠନଟି ବହୁତ ଭଲ ଲାଗୁଛି। ତେବେ ପ୍ରତ୍ୟେକ ସନ୍ତାନ ବାବାଙ୍କର ହେବା ମାତ୍ରକେ ବାବାଙ୍କ ସହିତ ପ୍ରତିଜ୍ଞା କରିଛ ତ? ଯେତେବେଳେ ବାବାଙ୍କର ହେଲ, ସେତେବେଳେ ସର୍ବପ୍ରଥମ ପ୍ରତିଜ୍ଞା କ'ଣ କରିଛ? ବାବା, ଏହି ଶରୀର, ମନ, ଧନ। କୁମାରଙ୍କ ନିକଟରେ ଧନ ତ ଅଧିକ ନଥାଏ, ପୁଣି ବି ଯାହା ବି କିଛି ଅଛି ସବୁକିଛି ଆପଣଙ୍କର। ଏହି ପ୍ରତିଜ୍ଞା କରିଛ ନା? ଶରୀର, ମନ, ଧନ ଏବଂ ସମ୍ବନ୍ଧ ସବୁକିଛି ଆପଣଙ୍କ ସହିତ। ଏହି ପ୍ରତିଜ୍ଞାକୁ ମଧ୍ୟ ପକ୍କା କରିଛ ତ? ଯଦି ଶରୀର, ମନ, ଧନ ସବୁକିଛି ଆପଣଙ୍କର, ତେବେ ମୋର ଆଉ କ'ଣ ରହିଲା? ଆଉ କିଛି ମୋର ପଣିଆ ଅଛି କି? ଏହା ବ୍ୟତୀତ ଆଉ ଅଛି କ'ଣ ଯେ? ଶରୀର, ଧନ, ଜନ ସବୁକିଛି ତ ବାବାଙ୍କୁ ସମର୍ପି ଦେଇଛ। ଘର ଗୃହସ୍ଥ ବାଲା ଏହିଭଳି କରିଛ ତ? ମଧୁବନ ବାଲା କରିଛ ତ? ପକ୍କା ଅଟେ ନା? ଯଦି ମନ ମଧ୍ୟ ବାବାଙ୍କର ଅଟେ, ତେବେ ମୋର ମନ ତ ନୁହେଁ ନା? ନା, କେବଳ ମନଟି ମୋର ଅଟେ। ବାବା କହୁଛନ୍ତି ସବୁକିଛି ଯଦି ମନ ମଧ୍ୟ ବାବାଙ୍କର ଅଟେ, ତେବେ ମୋର ମନ ତ ନୁହେଁ ନା? ନା, କେବଳ ମନଟି ମୋର ଅଟେ। କ'ଣ ମୋର ବୋଲି ଭାବି ବ୍ୟବହାର କରିବ? ଯଦି ମନକୁ ମଧ୍ୟ ବାବାଙ୍କୁ ଦେଇଦେଲ, ତେବେ ଏହା ମଧ୍ୟ ତୁମ ନିକଟରେ ଅମାନତ ଅଟେ। ପୁଣି ଯେଉଁ ଯୁଦ୍ଧ କେଉଁଥିରେ କରୁଛ? ମୋର ମନ ବହୁତ ଦୁଃଖୀ ଅଟେ। ମୋ ମନରେ ବ୍ୟର୍ଥ ସଂକଳ୍ପ ଆସୁଛି। ମୋର ମନ ଆଜି ବିଚଳିତ ହେଉଛି। ଯେବେ କି ମୋର ହିଁ ନୁହେଁ, ବାବାଙ୍କର ଅମାନତ ଅଟେ, ତେବେ ଅମାନତକୁ ମୋର ମନେକରି ବ୍ୟବହାର କରିବା କ'ଣ ଏହା ଅମାନତର ଅପବ୍ୟବହାର ନୁହେଁ କି?
ତେବେ ମାୟାକୁ ଆସିବା ପାଇଁ ମଧ୍ୟ ଦୁଇଟି ଦ୍ୱାର ରହିଛି, ମୁଁ ଏବଂ ମୋର। ତେଣୁ ଶରୀର ମଧ୍ୟ ତୁମର ନୁହେଁ, ତାହାହେଲେ ଦେହ ଅଭିମାନଯୁକ୍ତ ମୁଁ କେଉଁଠୁ ଆସିଲା? ମନ ମଧ୍ୟ ତୁମର ନୁହେଁ, ତେଣୁ ମୋର ମୋର କେଉଁଠୁ ଆସିଲା? ତୋର ନା ମୋର? ଯଦି ବାବାଙ୍କର ଅଟେ, ତେବେ କ'ଣ କେବଳ କଥାରେ ନା କାମରେ? କହିବ ବାବାଙ୍କର, କିନ୍ତୁ ଭାବୁଥିବ ମୋର। ତେଣୁ କେବଳ ପ୍ରଥମ ପ୍ରତିଜ୍ଞାଟିକୁ ମନେ ପକାଅ, ନା ଦେହ ଅଭିମାନର ମୁଁ ନା ମୋର। ତେଣୁ ବାବାଙ୍କଠାରୁ ଯେଉଁ ଆଜ୍ଞା ମିଳିଛି, ନିଜର ଶରୀରକୁ ମଧ୍ୟ ଅମାନତ ବୋଲି ଭାବ, ମନକୁ ମଧ୍ୟ ଅମାନତ ବୋଲି ଭାବ। ତାପରେ ଆଉ ମେହନତ କରିବା କ'ଣ ଦରକାର? ଯଦି କୌଣସି ବି ଦୁର୍ବଳତା ଆସୁଛି, ତେବେ ଏହି ଦୁଇଟି ଶବ୍ଦ ଦ୍ୱାରା ଆସୁଛି, ମୁଁ ଏବଂ ମୋର। ତେବେ ନା ଏହି ଶରୀର ତୁମର ଅଟେ, ନା ଦେହ ଅଭିମାନଯୁକ୍ତ ମୁଁ। ମନ ଭିତରେ ଯାହା ବି ସଂକଳ୍ପ ଚାଲୁଛି, ଯଦି ଆଜ୍ଞାକାରୀ ଅଟ, ତେବେ ବାବାଙ୍କର ଆଜ୍ଞା କ'ଣ ମିଳିଛି? ସକାରାତ୍ମକ ଏବଂ ଶୁଭ ଭାବନାଯୁକ୍ତ ସଂକଳ୍ପ କର। ଫାଲତୁ ସଂକଳ୍ପ କରିବା ପାଇଁ କ'ଣ ବାବାଙ୍କର ଆଜ୍ଞା ମିଳିଛି କି? ନୁହେଁ ନା? ତେବେ ଯେବେ କି ମନ ତୁମର ନୁହେଁ, ତେବେ ବି ସେଥିରେ ପୁଣି ବି ସେଥିରେ ବ୍ୟର୍ଥ ସଂକଳ୍ପ କରୁଛ, ତାହେଲେ ବାବାଙ୍କର ଆଜ୍ଞାକୁ ବାସ୍ତବିକ ରୂପରେ ପାଳନ କରିଲ ନାହିଁ ନା? ତେଣୁ କେବଳ ଗୋଟିଏ ଶବ୍ଦ ମନେ ରଖ, ମୁଁ ପରମାତ୍ମା ଆଜ୍ଞାକାରୀ ସନ୍ତାନ। ଏହି ବାବାଙ୍କର ଆଜ୍ଞା କି ନାହିଁ, ସରି, ଏହା ବାବାଙ୍କର ଆଜ୍ଞା କି ନାହିଁ ଚିନ୍ତା କର। ଯିଏ ଆଜ୍ଞାକାରୀ ସନ୍ତାନ ହୋଇଥାଏ, ସେ ସର୍ବଦା ସ୍ୱତଃ ହିଁ ତାର ପିତାର ସ୍ମୃତିରେ ରହିଥାଏ। ସେ ଆପେ ଆପେ ପିତାର ପ୍ରିୟ ହୋଇଯାଏ, ସ୍ୱତଃ ହିଁ ପିତାର ନିକଟତମ ହୋଇଥାଏ। ତେଣୁ ଚେକ୍ କର, ମୁଁ ମୋର ପିତାଙ୍କର ନିକଟତମ ଅଟେ ତ? ଆଜ୍ଞାକାରୀ ଅଟେ ତ? ଏହି ଗୋଟିଏ ଶବ୍ଦ ତ ଅମୃତ ବେଳାରେ ମନେ ପକାଇ ପାରିବ, ମୁଁ କିଏ? ସଦା ଆଜ୍ଞାକାରୀ ନା କେବେ ଆଜ୍ଞାକାରୀ, କେବେ ଆଜ୍ଞାକୁ ଏଡ଼ାଇ ଦେଲା ବାଲା? ବାପଦାଦା ତ ସବୁବେଳେ କହୁଛନ୍ତି, କୌଣସି ପ୍ରକାରରେ ଯଦି ଏକମାତ୍ର ବାବାଙ୍କର ସମ୍ବନ୍ଧ ହିଁ ମନେ ରହିବ, ଅନ୍ତରରୁ ବାବା ଶବ୍ଦ ବାହାରୁଥିବ, ତେବେ ନିଶ୍ଚିତ ଭାବରେ ନିକଟତମ ହେବାର ଅନୁଭବ କରିପାରିବ। କେବଳ ମନ୍ତ୍ର ଜପ କରିବା ଭଳି ବାବା ବାବା କୁହ ନାହିଁ। ସେମାନେ ରାମ ରାମ କହୁଛନ୍ତି, ତୁମେ ବାବା ବାବା କହିବ ନା ଅନ୍ତର ଭିତରୁ ବାହାରୁ ବାବା ବାବା କହୁଛନ୍ତି? କେବଳ ମନ୍ତ୍ର ଜପ କରିବା ଭଳି ବାବା ବାବା କୁହ ନାହିଁ। ସେମାନେ ରାମ ରାମ କହୁଛନ୍ତି, ତୁମେ ବାବା ବାବା କହିବ ନା ଅନ୍ତର ଭିତରୁ ବାହାରୁ ବାବା? ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଚେକ୍ କର ଯେ ମୋର ଯେ ମନ ପାଇଁ। ବାବା କହୁଛନ୍ତି, ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଚେକ୍ କର ଯେ ମନ ପାଇଁ, ଶରୀର ପାଇଁ ବା ଧନ ପାଇଁ ବାବାଙ୍କର ଆଜ୍ଞା କ'ଣ? କୁମାରଙ୍କ ପାଖରେ ଚାହେ ଯେତେ ବି କମ୍ ଧନ ଥାଉ, କିନ୍ତୁ ବାବା ଯେଉଁଭଳି ଆଜ୍ଞା ଦେଇଛନ୍ତି ଯେ ଧନର ହିସାବ କିପରି ରଖିବ, ସେହି ଅନୁସାରେ ରଖୁଛ ନା ଯେମିତି ଇଚ୍ଛା ସେମିତି ଚାଲୁଛ? ସବୁ କୁମାରମାନଙ୍କୁ ଧନର ମଧ୍ୟ ହିସାବ ରଖିବା ଦରକାର। ଧନକୁ କେଉଁଠି ଏବଂ କିପରି ବ୍ୟବହାର କରିବାକୁ ହେବ, ଶରୀରକୁ ମଧ୍ୟ କେଉଁଠି ଲଗାଇବାକୁ ହେବ, ଏହାର ମଧ୍ୟ ହିସାବ ଜାଣିବା ଦରକାର। ଦାଦିମାନେ ଯେତେବେଳେ ଧାରଣାର କ୍ଲାସ୍ କରାଉଛନ୍ତି, ସେତେବେଳେ ବୁଝାଉଛନ୍ତି ନା ଧନକୁ କିପରି ଖର୍ଚ୍ଚ କରିବ, କିପରି ହିସାବ ରଖିବ? କ'ଣ କୁମାରମାନଙ୍କୁ ଜଣାଅଛି କିପରି ହିସାବ ରଖିବ, କେଉଁଠି ଧନ ଲଗାଇବ, ଏସବୁ ଜଣାଅଛି ତ? ଅଳ୍ପ ପିଲା ହାତ ଉଠାଇଛନ୍ତି, ନୂଆ ନୂଆ ମଧ୍ୟ ଅଛନ୍ତି, ଏମାନଙ୍କୁ ଜଣା ନାହିଁ। ଏମାନଙ୍କୁ ମଧ୍ୟ ନିଶ୍ଚିତ ବତାଇଦେବ ଯେ କ'ଣ କ'ଣ କରିବାକୁ ହେବ। ଏହାଦ୍ୱାରା ତୁମେ ନିଶ୍ଚିନ୍ତ ହୋଇଯିବ, ବୋଝର ଅନୁଭବ ହେବ ନାହିଁ। କାହିଁକି ନା ତୁମ ସମସ୍ତଙ୍କର ତ ଲକ୍ଷ୍ୟ ରହିଛି ନା, କୁମାର ଅର୍ଥାତ୍ ହାଲକା ସ୍ଥିତି, ଡବଲ ଲାଇଟ୍ ସ୍ଥିତି। କୁମାରମାନଙ୍କର ଲକ୍ଷ୍ୟ ଅଛି ନା ଆମକୁ ନମ୍ବର ୱାନ୍ରେ ଆସିବାର ଅଛି? ବାବା କହୁଛନ୍ତି, କୁମାରମାନଙ୍କର ଲକ୍ଷ୍ୟ ଅଛି ନା ଆମକୁ ନମ୍ବର ୱାନ୍ରେ ଆସିବାର ଅଛି। ତେଣୁ ଲକ୍ଷ୍ୟ ରଖିବା ସହିତ ଲକ୍ଷଣ ମଧ୍ୟ ରହିବା ଦରକାର। ଯଦି ଲକ୍ଷ୍ୟ ବହୁତ ଉଚ୍ଚା ରଖିଥିବ କିନ୍ତୁ ଲକ୍ଷଣ ନଥିବ, ତେବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ତ ମୁସ୍କିଲ ହୋଇଯିବ। ତେଣୁ ବାବାଙ୍କର ଯାହା ସବୁ ଆଜ୍ଞା ରହିଛି, ସେଗୁଡ଼ିକୁ ସର୍ବଦା ବୁଦ୍ଧିରେ ରଖି କାର୍ଯ୍ୟ କରୁଥାଅ। ବାପଦାଦା ତ ପୂର୍ବରୁ ମଧ୍ୟ ବୁଝାଇ ଦେଇଛନ୍ତି ଯେ ବ୍ରାହ୍ମଣ ଜୀବନର ମୁଖ୍ୟ ସମ୍ପତ୍ତି ହେଲା ସଂକଳ୍ପ, ସମୟ ଏବଂ ଶ୍ୱାସ। ତୁମମାନଙ୍କର ଶ୍ୱାସ ମଧ୍ୟ ବହୁତ ଅମୂଲ୍ୟ ଅଟେ। ଗୋଟିଏ ବି ଶ୍ୱାସ ସାଧାରଣ ନ ହେଉ, ବ୍ୟର୍ଥ ନ ହେଉ। ଭକ୍ତି ମାର୍ଗରେ କୁହନ୍ତି ନା, ପ୍ରତିଟି ନିଶ୍ୱାସରେ ନିଜର ଇଷ୍ଟଙ୍କୁ ସ୍ମରଣ କର। ତେଣୁ ନିଶ୍ୱାସ ମଧ୍ୟ ବ୍ୟର୍ଥ ନ ହେଉ। ଜ୍ଞାନର ସମ୍ପତ୍ତି, ଶକ୍ତିର ସମ୍ପତ୍ତି ଏଗୁଡ଼ିକ ତ ନିଶ୍ଚିତ ରହିଛି, କିନ୍ତୁ ମୁଖ୍ୟ ରୂପରେ ଏହି ତିନୋଟି ସମ୍ପତ୍ତି ସଂକଳ୍ପ, ସମୟ ଏବଂ ଶ୍ୱାସ ଆଜ୍ଞା ଅନୁସାରେ ସଫଳ ହେଉଛି ତ? ବ୍ୟର୍ଥରେ ନଷ୍ଟ ହେଉନାହିଁ ତ? କାହିଁକି ନା ବ୍ୟର୍ଥରେ ଚାଲିଗଲେ ଜମା ହୋଇପାରିବ ନାହିଁ ଏବଂ ଜମା ଖାତା ସାରା କଳ୍ପ ପାଇଁ ଏହି ସଙ୍ଗମ ଯୁଗରେ ହିଁ ଜମା କରିବାକୁ ହେବ। ଚାହେ ସତ୍ୟ ତ୍ରେତା ଯୁଗରେ ଶ୍ରେଷ୍ଠ ପଦ ପ୍ରାପ୍ତ କରିବା ହେବ ବା ଦ୍ୱାପର କଳିଯୁଗରେ ପୂଜ୍ୟ ପଦ ପ୍ରାପ୍ତ କରିବା ହେଉ, କିନ୍ତୁ ଦୁଇଟି ଯାକ ପ୍ରାରବ୍ଧ ପାଇବା ପାଇଁ ଏହି ସଙ୍ଗମ ଯୁଗରେ ହିଁ ଜମା କରିବାକୁ ହେବ। ତେଣୁ ସେହି ହିସାବରେ ବିଚାର କର ଯେ ସଙ୍ଗମ ଯୁଗରେ ଏହି ବ୍ରାହ୍ମଣ ଜୀବନର ବା ଛୋଟିଆ ଜନ୍ମର ସଂକଳ୍ପ, ସମୟ ଏବଂ ଶ୍ୱାସ କେତେ ଅମୂଲ୍ୟ ଅଟେ। ଏଥିରେ କେବେ ବି ବେପରୁଆ ହୁଅ ନାହିଁ। ଯେମିତି ନାହିଁ ସେମିତି ଦିନଟି ବିତିଗଲା ତାହା ନୁହେଁ। ଦିନଟି ତ ବିତିଗଲା, କିନ୍ତୁ ଗୋଟିଏ ଦିନରେ ବହୁତ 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 କିଛି ହରାଇଦେଲ। ଯେତେବେଳେ ବି ଫାଲତୁରେ କୌଣସି ସଂକଳ୍ପ ବା ସମୟ ନଷ୍ଟ ହୋଇଯାଉଛି, ତେବେ ଏପରି ଭାବ ନାହିଁ ଯେ କେବଳ 5 ମିନିଟ୍ ତ ଯାଇଛି। ନା, ସଞ୍ଚୟ କର। ସମୟ ଅନୁସାରେ ଦେଖ, ପ୍ରକୃତି ମଧ୍ୟ ନିଜର କାର୍ଯ୍ୟ କରିବାରେ କେତେ ସଜାଗ ଅଛି। କିଛି ନା କିଛି ଖେଳ ଦେଖାଇ ଚାଲିଛି, କେଉଁଠି ନା କେଉଁଠି ଖେଳ ଦେଖାଇ ଚାଲିଛି। କିନ୍ତୁ ପ୍ରକୃତି ପ୍ରତି ବ୍ରାହ୍ମଣ ପିଲାମାନଙ୍କର କେବଳ ଗୋଟିଏ ହିଁ ଖେଳ, ଉଡ଼ିବାର କଳାର ଖେଳ। ତେଣୁ ପ୍ରକୃତି ତ ତାର ଖେଳ ଦେଖାଉଛି, କିନ୍ତୁ ତୁମେ ବ୍ରାହ୍ମଣମାନେ ନିଜର ଉଡ଼ିବାର କଳାରେ ରହିବାର ଖେଳ ଦେଖାଉଛ ତ? କେହି ଜଣେ ବାପଦାଦାଙ୍କୁ ଓଡ଼ିଶାରେ ହୋଇଥିବା ସାମୁଦ୍ରିକ ତୋଫାନ ବା ସୁନାମୀର ସମାଚାର ଲେଖିକରି ଦେଇଛନ୍ତି, ଏହିଭଳି ହୋଇଛି, ସେହିଭଳି ହୋଇଛି। ତେଣୁ ପ୍ରକୃତିର ଖେଳକୁ ତ ଦେଖିନେଲ ନା? କିନ୍ତୁ ବାପଦାଦା ପଚାରୁଛନ୍ତି ଯେ ତୁମେମାନେ କେବଳ ପ୍ରକୃତିର ଖେଳ ଦେଖୁଥିଲ ନା ନିଜର ଉଡ଼ିବା କଳାର ଖେଳରେ ବ୍ୟସ୍ତ ଥିଲ, ଅର୍ଥାତ୍ ଆତ୍ମାମାନଙ୍କୁ ସକାଶ ଦେଉଥିଲ? ନା କେବଳ ସମାଚାର ଶୁଣିବାରେ ଲାଗିଥିଲ? ସମାଚାର ତ ସବୁ ଶୁଣିବାକୁ ହିଁ ପଡ଼ୁଛି, କିନ୍ତୁ ସମାଚାର ଶୁଣିବାରେ ଯେତିକି ଆଗ୍ରହ ରହୁଛି, ସେତିକି ଆଗ୍ରହ ନିଜର ଉଡ଼ିବାର କଳାର ଚମତ୍କାରୀ ଦେଖାଇବାରେ ରହିଥିଲା ତ? କେତେକ ପିଲା ଗୁପ୍ତ ଯୋଗୀ ମଧ୍ୟ ଅଟନ୍ତି। ଏହିଭଳି ଗୁପ୍ତ ଯୋଗୀ ପିଲାମାନଙ୍କୁ ବାପଦାଦାଙ୍କର ସହଯୋଗ ମଧ୍ୟ ବହୁତ ମିଳିଛି ଏବଂ ଏହିଭଳି ପିଲାମାନେ ନିଜେ ମଧ୍ୟ ଅଚଳ, ଅଟଳ ଏବଂ ସାକ୍ଷୀ ଅବସ୍ଥାରେ ଥିଲେ ଏବଂ ବାୟୁମଣ୍ଡଳକୁ ମଧ୍ୟ ସମୟ ଅନୁସାରେ ସହଯୋଗ ଦେଇଛନ୍ତି।
ଯେପରି ସ୍ଥୂଳ ସହଯୋଗ ଦେବାବାଲା ଚାହେ ସରକାର ହୁଅନ୍ତୁ ବା ଆଖପାଖର ଲୋକମାନେ ହୁଅନ୍ତୁ, ସହଯୋଗ ଦେବା ପାଇଁ ପ୍ରସ୍ତୁତ ହୋଇଯାଉଛନ୍ତି, ସେହିପରି ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ନିଜର ସହଯୋଗ ଶକ୍ତି, ଶାନ୍ତି ଏବଂ ସୁଖ ଦେବାର କାର୍ଯ୍ୟ, ଯାହାକି ଶ୍ରେଷ୍ଠ ଈଶ୍ୱରୀୟ କାର୍ଯ୍ୟ, ତାହା କରିଛ ତ? ଯେପରି ଅମୁକ ସରକାର ଏହିଭଳି ସହଯୋଗ ଦେଲେ, ଅମୁକ ଦେଶ ଏହିଭଳି ସହଯୋଗ ଦେଲା, ତୁରନ୍ତ ଘୋଷଣା କରିବାରେ ଲାଗି ପଡ଼ୁଛନ୍ତି। ତେଣୁ ବାପଦାଦା ପଚାରୁଛନ୍ତି, ତୁମେ ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ନିଜର ଏହି କର୍ତ୍ତବ୍ୟ କରିଛ ତ? ତୁମମାନଙ୍କୁ ମଧ୍ୟ ସଜାଗ ରହିବା ଉଚିତ। ସ୍ଥୂଳ ସହଯୋଗ ଦେବା ମଧ୍ୟ ଆବଶ୍ୟକ ଅଟେ। ଏଥିରେ ବାପଦାଦା ମନା କରୁନାହାନ୍ତି, କିନ୍ତୁ ଯାହା ବ୍ରାହ୍ମଣ ଆତ୍ମାମାନଙ୍କର ବିଶେଷ କାର୍ଯ୍ୟ, ଯେଉଁ ସହଯୋଗ ଅନ୍ୟ କେହି ଦେଇପାରିବେ ନାହିଁ, ଏହିଭଳି ସହଯୋଗ ତୁମେମାନେ ସଜାଗ ରହି ଦେଇଛ ତ? ଦେବା କଥା ନା? ନା କେବଳ ସେମାନଙ୍କୁ ବସ୍ତ୍ର ଦରକାର, ଖାଦ୍ୟ ଦରକାର, କିନ୍ତୁ ପ୍ରଥମେ ତ ମନକୁ ଶାନ୍ତି ଦରକାର, ସମ୍ମୁଖୀନ କରିବାର ଶକ୍ତି ଦରକାର। ତେଣୁ ସ୍ଥୂଳ ସହଯୋଗ ସହିତ ସୂକ୍ଷ୍ମ ସହଯୋଗ କେବଳ ବ୍ରାହ୍ମଣ ଆତ୍ମାମାନେ ହିଁ ଦେଇପାରିବେ, ଅନ୍ୟ କେହି ଦେଇପାରିବେ ନାହିଁ। ତେବେ ଏହା ତ କିଛି ବି ନୁହେଁ, ଏହା ତ ପୂର୍ବ ସୂଚନା ଅଟେ। ପ୍ରକୃତ ବିନାଶ ତ ଆଗକୁ ଆସିବାକୁ ଯାଉଛି। ତାର ପୂର୍ବାଭ୍ୟାସ ବା ପୂର୍ବ ସୂଚନା ତୁମମାନଙ୍କୁ ସମୟ କୁହ ବା ବାବା କୁହ କରାଇ ଦେଇଛନ୍ତି। ତେଣୁ ଯେଉଁ ସବୁ ଶକ୍ତି ଗୁଡ଼ିକ ବା ଯେଉଁ ସବୁ ସମ୍ପତ୍ତି ଗୁଡ଼ିକ ତୁମ ପାଖରେ ଅଛି, ତାକୁ ସମୟ ଅନୁସାରେ ବ୍ୟବହାର କରିବା ଜଣାଅଛି ତ? କୁମାରମାନେ କ'ଣ କରିବ? ସବୁ ଶକ୍ତି ଜମା ଅଛି ତ? ବ୍ୟବହାର କରିବା ଜଣାଅଛି ତ? ହାତ ତ ବହୁତ ଭଲ ଉଠାଇ ଦେଉଛ, ଏବେ କିନ୍ତୁ ବାସ୍ତବିକ ରୂପରେ ଦେଖାଇବାକୁ ହେବ, ଶୁଣିବାକୁ ହିଁ ହେବ ଏବଂ ସହଯୋଗ ଦେବାକୁ ମଧ୍ୟ ହେବ। ଶେଷରେ ଯେତେବେଳେ ପ୍ରକୃତିର ପ୍ରକୃତ ପାଠ ଆରମ୍ଭ ହୋଇଯିବ, ସେତେବେଳେ ସାକ୍ଷୀ ଏବଂ ନିର୍ଭୟ ହୋଇ ଦେଖିବାକୁ ମଧ୍ୟ ହେବ ଏବଂ ନିଜର ପାଠ ମଧ୍ୟ କରିବାକୁ ହେବ। ସେତେବେଳେ କେଉଁ ପାଠ କରିବ? ଦାତାଙ୍କର ସନ୍ତାନ ହିସାବରେ ଦାତା ହୋଇ ଆତ୍ମାମାନଙ୍କୁ ଯାହା ସବୁ ଦରକାର ଥିବ ତାହା ଦେବାକୁ ହେବ। ତେବେ ତୁମେମାନେ ମାଷ୍ଟର ଦାତା ଅଟନା। ତେଣୁ ନିଜର ଷ୍ଟକ୍ ଜମା କର। ନିଜ ପାଖରେ ଯେତିକି ଷ୍ଟକ୍ ଜମା ରହିଥିବ, ସେହି ଅନୁସାରେ ହିଁ ଦାତା ହୋଇପାରିବ। ଯଦି ଶେଷ ସମୟ ପର୍ଯ୍ୟନ୍ତ ନିଜ ପାଇଁ ହିଁ ଜମା କରି ଚାଲିଥିବ, ତେବେ ଦାତା ହୋଇପାରିବ ନାହିଁ। ଅନେକ ଜନ୍ମ ପର୍ଯ୍ୟନ୍ତ ଯେଉଁଭଳି ଶ୍ରେଷ୍ଠ ପଦ ପାଇବାର ଅଛି, ତାକୁ ପ୍ରାପ୍ତ କରିପାରିବ ନାହିଁ। ସେଥିପାଇଁ ପ୍ରଥମ କଥା ହେଲା, ନିଜ ପାଖରେ ଭରପୁର ଷ୍ଟକ୍ ଜମା କର। ଶୁଭ ଭାବନା, ଶୁଭକାମନାର ଭଣ୍ଡାର ସର୍ବଦା ଭରପୁର ରହିଥାଉ। ଦ୍ୱିତୀୟରେ, ଯେଉଁ ସବୁ ବିଶେଷ ଶକ୍ତି ଗୁଡ଼ିକ ରହିଛି, ସେହି ଶକ୍ତି ଗୁଡ଼ିକୁ ଯେଉଁ ସମୟରେ ଯାହାକୁ ଯାହା ଦରକାର ତାହା ଦେଇପାରୁଥିବ। ତେଣୁ ଏବେ ସମୟ ଅନୁସାରେ କେବଳ ନିଜର ପୁରୁଷାର୍ଥରେ ସଂକଳ୍ପ ଏବଂ ସମୟ ଲଗାଅ ନାହିଁ, ତା ସହିତ ଦାତା ହୋଇ ବିଶ୍ୱକୁ ସହଯୋଗ ମଧ୍ୟ ଦିଅ। ନିଜର ପୁରୁଷାର୍ଥ ତ ଶୁଣାଇ ଦେଇଛୁ। ଅମୃତ ବେଳାରୁ ହିଁ ଏହି କଥା ଚିନ୍ତା କର ଯେ ମୁଁ ଆଜ୍ଞାକାରୀ ସନ୍ତାନ। ପ୍ରତ୍ୟେକ କର୍ମ ପାଇଁ ମଧ୍ୟ ଆଜ୍ଞା ମିଳିଯାଇଛି। ଉଠିବାର, ଶୋଇବାର, ଖାଇବାର, କର୍ମଯୋଗୀ ହେବାର ପ୍ରତ୍ୟେକ କର୍ମ ପାଇଁ ଆଜ୍ଞା ମିଳିଯାଇଛି। ତେଣୁ ଆଜ୍ଞାକାରୀ ହେବା ହିଁ ପିତାଙ୍କ ସମାନ ହେବା। ବାସ୍, କେବଳ ଶ୍ରୀମତ ଅନୁସାରେ ହିଁ ଚାଲିବାର ଅଛି, ନା ମନମତ ନା ପରମତ। ଶ୍ରୀମତରେ କୌଣସି ପ୍ରକାରର ମିଶ୍ରଣ ନ ହେଉ। ଯଦି କେବେ ମନମତରେ, କେବେ ପରମତରେ ଚାଲିବ, ତେବେ ମେହନତ କରିବାକୁ ପଡ଼ିବ, ସହଜରେ ଚାଲିପାରିବ ନାହିଁ। କାରଣ ମନମତ ପରମତ କେବେ ବି ଉଡ଼ିବାକୁ ଦେବ ନାହିଁ। ମନମତ ହେଉ ବା ପରମତ ହେଉ, ତାହା ବୋଝ ସଦୃଶ ଅଟେ। ତେଣୁ ବୋଝ କେବେ ଉଡ଼ିବାକୁ ଦେବ ନାହିଁ। କିନ୍ତୁ ଶ୍ରୀମତ ତୁମକୁ ଡବଲ ଲାଇଟ୍ କରିଦେବ। ଶ୍ରୀମତ ଅନୁସାରେ ଚାଲିବା ଅର୍ଥ ସହଜରେ ବାପ ସମାନ ହେବା।
ତେଣୁ ଶ୍ରୀମତ ଅନୁସାରେ ଚାଲିବା ଜଣାଅଛି ତ? ଆଚ୍ଛା, ତେବେ କୁମାରମାନେ କ'ଣ କରିବେ? ନିମନ୍ତ୍ରଣ ମିଳିଲା। ନିମନ୍ତ୍ରଣ ମିଳିଲା, ସ୍ୱତନ୍ତ୍ର ଭାବରେ ଅଭ୍ୟର୍ଥନା ମଧ୍ୟ ମିଳିଲା। ଦେଖ କେତେ ଗେହ୍ଲା ହୋଇଗଲଣି। ତେଣୁ ଏବେ ଆଗକୁ କ'ଣ କରିବ? ପାଳନାର ପ୍ରତିଦାନ ଦେବ ନା ସେଠାକୁ ଗଲା ପରେ ସେଠିକାର, ଏଠାରେ ଥିବା ପର୍ଯ୍ୟନ୍ତ ଏଠିକାର? ଏମିତି କରିବ ନାହିଁ ନା? ଏଠାରେ ତ ବହୁତ ମଜାରେ ଅଛ, ମାୟାର ଆକ୍ରମଣ ଠାରୁ ସୁରକ୍ଷିତ ରହିଛ। ଏମିତି କେହି ଅଛି କି ଯାହା ପାଖକୁ ମଧୁବନରେ ମଧ୍ୟ ମାୟା ଆସୁଛି? ମଧୁବନରେ ମଧ୍ୟ ମେହନତ କରିବାକୁ ପଡ଼ୁଛି। ତେବେ ସୁରକ୍ଷିତ ମଧ୍ୟ ଅଛ ଏବଂ ଭଲରେ ମଧ୍ୟ ଅଛ। ବାପଦାଦା ମଧ୍ୟ ଖୁସି ହେଉଛନ୍ତି। ଏଭଳି ସମୟ ମଧ୍ୟ ଆସିବ ଯେତେବେଳେ ଯୁବକମାନଙ୍କ ଉପରେ ସରକାରର ମଧ୍ୟ ଧ୍ୟାନ ଯିବ, କିନ୍ତୁ ସେତେବେଳେ ଧ୍ୟାନ ଯିବ, କିନ୍ତୁ ସେତେବେଳେ ଧ୍ୟାନ ଯିବ ଯେତେବେଳେ ତୁମେମାନେ ବିଘ୍ନ ବିନାଶକ ହୋଇଯିବ। ତେବେ ବିଘ୍ନ ବିନାଶକ କାହାର ନାମ? ତୁମମାନଙ୍କର ଅଟେ ନା? ବିଘ୍ନର ଏତେ ସାହସ ନ ହେଉ ଯାହାକି କୌଣସି କୁମାରକୁ ସାମ୍ନା କରିପାରିବ, ତେବେ କୁହାଯିବ ବିଘ୍ନ ବିନାଶକ। ବିଘ୍ନ ପଛକେ ହାରିଯିବ, କିନ୍ତୁ ଆକ୍ରମଣ କରିପାରିବ ନାହିଁ। ତେଣୁ ବିଘ୍ନ ବିନାଶକ ହେବାର ସାହସ ଅଛି ତ? ନା ସେଠାକୁ ଯାଇ ପତ୍ର ଲେଖିବ, ଦାଦିଜୀ କ'ଣ କରିବି, ସ୍ଥିତି ବହୁତ ଭଲ ଥିଲା ଯେ, ଦାଦିଜୀ କ'ଣ କରିବି, ସ୍ଥିତି ବହୁତ ଭଲ ଥିଲା ଯେ, କିନ୍ତୁ କିଏ ଜାଣେ କ'ଣ ହୋଇଗଲା। ଏମିତି ଲେଖିବ ନାହିଁ ତ? କେବଳ ଏହି ଖୁସି ଖବର ଲେଖ, ଓକେ, ଭେରି ଗୁଡ୍, ମୁଁ ବିଘ୍ନ ବିନାଶକ ଅଟେ। ବାସ୍, କେବଳ ଗୋଟିଏ ଶବ୍ଦ ଲେଖ, ଅଧିକ ଲମ୍ବା ପତ୍ର ଲେଖ ନାହିଁ। ଓକେ? ଆଚ୍ଛା, ମଧୁବନର ବିଶେଷତା ମଧ୍ୟ ବାପଦାଦାଙ୍କ ପାଖରେ ପହଞ୍ଚି ଯାଇଛି। ମଧୁବନ ନିବାସୀ ନିଜ ନିଜର ଚାର୍ଟ ଲେଖି ପଠାଇଛନ୍ତି, ବାପଦାଦାଙ୍କ ପାଖରେ ପହଞ୍ଚି ଯାଇଛି। ବାପଦାଦା ସବୁ ପିଲାଙ୍କୁ ଆଜ୍ଞା ମାନିବା ବାଲା ଆଜ୍ଞାକାରୀ ସନ୍ତାନ ଦୃଷ୍ଟିରେ ଦେଖୁଛନ୍ତି। ବିଶେଷ କାର୍ଯ୍ୟ ମିଳିଥିଲା, କିନ୍ତୁ ସଦା ପ୍ରସ୍ତୁତ ରହୁଥିବା ଆତ୍ମା ହୋଇ ଆଜ୍ଞା ପାଳନ କରିଛନ୍ତି, ସେଥିପାଇଁ ମଧ୍ୟ ବିଶେଷ ଅଭିନନ୍ଦନ ଦେଉଛନ୍ତି। ଆଚ୍ଛା, ସମସ୍ତେ ନିଜ ନିଜର ଚାର୍ଟ ସ୍ପଷ୍ଟ ଭାବରେ ଲେଖିଛନ୍ତି। ତୁମେ ମଧ୍ୟ ଫଳାଫଳକୁ ଦେଖି ତା ଉପରେ କ୍ଲାସ୍ କରାଇ, ବାବା କହୁଛନ୍ତି, ତୁମେ ମଧ୍ୟ ଫଳାଫଳକୁ ଦେଖି ତା ଉପରେ କ୍ଲାସ୍ କରାଇବେ। ନିଜ ନିଜର ଅବସ୍ଥାର ଚାର୍ଟ ଭଲ ଲେଖିଛନ୍ତି। ବାପଦାଦା ତ ନିଶ୍ଚିତ ଅଭିନନ୍ଦନ ଦେଉଛନ୍ତି, କାରଣ ସଚ୍ଚା ଦିଲବାଲା ପିଲାମାନଙ୍କ ଉପରେ ସଚ୍ଚା ସାହେବ ସନ୍ତୁଷ୍ଟ ରହିଥାନ୍ତି। ଆଚ୍ଛା, ଚାରିଆଡ଼ର ବାପଦାଦାଙ୍କର ଆଜ୍ଞାକାରୀ ପିଲାମାନଙ୍କୁ, ସର୍ବଦା ବିଘ୍ନ ବିନାଶକ ସ୍ଥିତିରେ ରହୁଥିବା ପିଲାମାନଙ୍କୁ, ସର୍ବଦା ଶ୍ରୀମତ ଉପରେ ସହଜରେ ଚାଲୁଥିବା, ମେହନତ କରିବାରୁ ମୁକ୍ତ ରହୁଥିବା, ସର୍ବଦା ମୌଜରେ ଉଡ଼ୁଥିବା ଏବଂ ଉଡ଼ାଉଥିବା, ସର୍ବସମ୍ପତ୍ତିର ଭଣ୍ଡାରରେ ଭରପୁର ରହୁଥିବା, ବାବାଙ୍କର ନିକଟବର୍ତ୍ତୀ ତଥା ବାବାଙ୍କ ସମାନ ସ୍ଥିତିରେ ରହୁଥିବା ପିଲାମାନଙ୍କୁ ବହୁତ ବହୁତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। କୁମାରମାନଙ୍କ ଭିତରେ ମଧ୍ୟ ବିଶେଷ କରି ସଦା ପ୍ରସ୍ତୁତ ରହି ଅକ୍ଳାନ୍ତ ଭାବରେ ସେବା କରୁଥିବା, ସର୍ବଦା ଉଡ଼ିବାର କଳାରେ ଉଡ଼ୁଥିବା କୁମାରମାନଙ୍କୁ ବାପଦାଦାଙ୍କର ବିଶେଷ ଶୁଭେଚ୍ଛା। ବାପଦାଦା ଡାଇମଣ୍ଡ ହଲରେ ବସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଦୃଷ୍ଟି ଦେବା ପାଇଁ ହଲରେ ପରିକ୍ରମା କରିଲେ। ବାପଦାଦାଙ୍କର ପ୍ରତ୍ୟେକ ସନ୍ତାନ ପ୍ରତି ବହୁତ ବହୁତ ସ୍ନେହ ରହିଛି। କେହି ବି ଏମିତି ଭାବ ନାହିଁ ଯେ ମୋ ପ୍ରତି ବାପଦାଦାଙ୍କର କମ୍ ସ୍ନେହ ଅଛି। ତୁମେ ପଛକେ ଭୁଲି ଯାଉଥିବ, କିନ୍ତୁ ବାବା ନିରନ୍ତର ଭାବରେ ପ୍ରତ୍ୟେକ ସନ୍ତାନର ମାଳା ଜପ କରି ଚାଲିଛନ୍ତି। କାହିଁକି ନା ବାପଦାଦାଙ୍କ ସ୍ମୃତିରେ ପ୍ରତ୍ୟେକ ସନ୍ତାନର ବିଶେଷତା ସର୍ବଦା ସମ୍ମୁଖରେ ରହିଛି। କେହି ଜଣେ ବି ଏଭଳି ନାହିଁ ଯିଏକି ବିଶେଷ ନୁହେଁ। ପ୍ରତ୍ୟେକ ସନ୍ତାନ ବିଶେଷ ଆତ୍ମା ଅଟେ। ବାବା କେବେ ବି ଜଣକୁ ମଧ୍ୟ ଭୁଲି ଯାଉନାହାନ୍ତି। ତେଣୁ ସମସ୍ତେ ନିଜକୁ ବିଶେଷ ଆତ୍ମା ମନେକରି ବିଶେଷ କାର୍ଯ୍ୟ କରିବା ପାଇଁ ନିଜକୁ ନିମିତ୍ତ ମନେକରି ଆଗକୁ ଆଗକୁ ବଢ଼ି ଚାଲ। ଆଚ୍ଛା, ऐसे मीठे प्यारे बाप दादा को हम बच्चों की बहुत बहुत याद प्यार, गुड मॉर्निंग और नमस्ते, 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 नमस्ते। ओम शांति, ओम शांति, ओम शांति। शुक्रिया बाबा, शुक्रिया। ଆଜିର ବରଦାନ: ସର୍ବଦା ନିଜେ ଆତ୍ମିକ ସ୍ଥିତିରେ ରହି ଅନ୍ୟମାନଙ୍କର ମଧ୍ୟ ଆତ୍ମାକୁ ଦେଖୁଥିବା ଆତ୍ମିକ ଗୋଲାପ ଫୁଲ ହୁଅ। ସର୍ବଦା ନିଜେ ଆତ୍ମିକ ସ୍ଥିତିରେ ରହି ଅନ୍ୟମାନଙ୍କର ମଧ୍ୟ ଆତ୍ମାକୁ ଦେଖୁଥିବା ଆତ୍ମିକ ଗୋଲାପ ଫୁଲ ହୁଅ। ଆତ୍ମିକ ଗୋଲାପ ଅର୍ଥାତ୍ ଯାହା ଭିତରେ ସର୍ବଦା ଆତ୍ମିକ ସୁଗନ୍ଧ ଭରି ରହିଥିବ। ସେମାନେ ଯେଉଁଠି ବି ଦେଖିବେ, ଯାହାକୁ ବି ଦେଖିବେ, ତାଙ୍କର ଆତ୍ମାକୁ ହିଁ ଦେଖିବେ, ଶରୀରକୁ ନୁହେଁ। ତେଣୁ ନିଜେ ମଧ୍ୟ ସର୍ବଦା ଆତ୍ମିକ ସ୍ଥିତିରେ ରୁହ ଏବଂ ଅନ୍ୟମାନଙ୍କର ମଧ୍ୟ ଆତ୍ମାକୁ ଦେଖ। ଯେପରି ବାବା ଉଚ୍ଚରୁ ଉଚ୍ଚ ଅଟନ୍ତି, ସେହିପରି ତାଙ୍କର ବଗିଚା ମଧ୍ୟ ଉଚ୍ଚରୁ ଉଚ୍ଚ ଅଟେ। ଯେଉଁ ବଗିଚାର ବିଶେଷ ଶୋଭା ତୁମେ ଆତ୍ମିକ ଗୋଲାପ ଫୁଲମାନେ ହିଁ ଅଟ। ତୁମମାନଙ୍କର ଆତ୍ମିକ ସୁଗନ୍ଧ ଅନେକ ଆତ୍ମାମାନଙ୍କର କଲ୍ୟାଣ କରିବ। ଆଜିର ସ୍ଲୋଗନ: ଯଦି ମର୍ଯ୍ୟାଦାର ଉଲ୍ଲଂଘନ କରି କାହାକୁ ବି ସୁଖ ଦେଲ, ତେବେ ତାହା ମଧ୍ୟ ଦୁଃଖର ଖାତାରେ ଜମା ହୋଇଯିବ। ଯଦି ମର୍ଯ୍ୟାଦାର ଉଲ୍ଲଂଘନ କରି କାହାକୁ ବି ସୁଖ ଦେଲ, ତେବେ ତାହା ମଧ୍ୟ ଦୁଃଖର ଖାତାରେ ଜମା ହୋଇଯିବ। ଓମ୍ ଶାନ୍ତି।